ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଲିମାପଦର ଗ୍ରାମର ଯୁବକ ସଂଘ ଦ୍ୱାରା ବୃକ୍ଷରୋପଣ। ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି 74ତମ ସ୍ୱାଧୀନତା ଦିବସ ଅବସରରେ ଆଜି ରାମନାଗୁଡ଼ା ବ୍ଲକ ଲିମାପଦର ଗ୍ରାମର ସୀତାରାମ ଯୁବକ ସଂଘ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ପ୍ରଥମେ ସଂଘର ସଦସ୍ୟଙ୍କ ଦ୍ୱାରା କୋଭିଡ ନିୟମକୁ ପାଳନ କରି ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା ଓ ପରେ ପୁରା ଗ୍ରାମକୁ ସଫେଇ କରାଯିବା ପରେ ଲିମାପଦର ଗୁଣପୁର ମୁଖ୍ୟ ରାସ୍ତା କଡ଼ରେ କୃଷ୍ଣଚୂଡ଼ା, କଦମ୍ବ ଆଦି ବୃକ୍ଷରୋପଣ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ରାସ୍ତାରେ ଥିବା ବୃକ୍ଷମାନଙ୍କରେ ଦୀର୍ଘ ବର୍ଷ ହେବ ଶହ ଶହ ସଂଖ୍ୟାରେ ବାଦୁଡ଼ି ବାସ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘର ହରପ୍ରସାଦ ରଥ, ମଧୁସୂଦନ ପଣ୍ଡା, ପ୍ରପନ୍ନ ତ୍ରିପାଠୀ, ସନ୍ତୋଷ ପଣ୍ଡା, ଦୀପକ ପଣ୍ଡା, ସୁଧାଂଶୁ ପଣ୍ଡା, ସୁନୀଲ ପାଢ଼ୀ, ଶାନ୍ତନୁ ପଣ୍ଡା, ଚିନ୍ମୟ ରଥ ଏବଂ ଅକ୍ଷୟ ପଣ୍ଡା ପ୍ରମୁଖ ସାମିଲ ଥିଲେ। ଯୁବଗୋଷ୍ଠୀଙ୍କ ଏହି କାର୍ଯ୍ୟକୁ ଗ୍ରାମବାସୀଙ୍କ ତରଫରୁ ପ୍ରଶଂସା କରାଯାଇଛି। ରାମନାଗୁଡ଼ା ବ୍ଲକ ଆନିମୁ ଶିବପ୍ରସାଦଙ୍କ ସହ ଉପଖଣ୍ଡ ପ୍ରତିନିଧି ଶାନ୍ତନୁ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।